ଭଲ ଲାଗୁଛି ନା ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହା ବିନା କି ମେକଅପ୍ଟା ପୁରା ଅଧୁରା ଅଧୁରା ଲାଗେ। ତୋ ଆଖି ମୋ ଆଇନା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ମାମା ଆଣ୍ଡ ଦୀପୋଡ଼ା ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଯେ ଆପଣ ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆକ୍ଚୁଆଲି ନା ମୋତେ ଛାତ ଉପରେ ମର୍ଣ୍ଣିଂ ଷ୍ଟାର୍ଟ କରିବା ପାଇଁ ଭଲ ଲାଗେ, କାହିଁକି ନା ବହୁତ ଭଲ ଲାଗେ। ଭଲ ଲାଗୁଛି ନା ପ୍ରାକୃତିକ ସୌନ୍ଦର୍ଯ୍ୟ? ଆକ୍ଚୁଆଲି ମୋତେ ପୁରା ସାଇଲେଣ୍ଟ ସାଇଲେଣ୍ଟ ଫିଲ୍ ହୁଏ, ବହୁତ ଶାନ୍ତି ଲାଗେ ଏଇଠି ମର୍ଣ୍ଣିଂ ଷ୍ଟାର୍ଟ କରିବା ପାଇଁ, ସକାଳେ ଟିକେ ଆସିକି ଛାତ ଉପରେ ବୁଲିକି ଯିବା ପାଇଁ। ତ ମୁଁ ଭାବେ ଯେ ମୋତେ ଭଲ ଲାଗୁଛି ମାନେ ମୁଁ ମର୍ଣ୍ଣିଂ ଷ୍ଟାର୍ଟ କଲେ ବୋଧେ ଆପଣମାନଙ୍କୁ ବି ଭଲ ଲାଗିବ। ତ ସେଇଥିପାଇଁ ମୁଁ ମର୍ଣ୍ଣିଂଟା ଏଇଠି ଷ୍ଟାର୍ଟ କରେ। ଆକ୍ଚୁଆଲି ମୁଁ ଆଜି ଗୋଟେ ଭଲ ଭିଡ଼ିଓ କରିବା ପାଇଁ ଇଚ୍ଛା କରିଛି ମେକଅପ୍ ପାଇଁ, ଯେହେତୁ ଆଗକୁ ଦଶହରା ଅଛି, କୁମାର ପୂର୍ଣ୍ଣମୀ ଅଛି। ସୋ ମୁଁ ଆଜି ଗୋଟେ ସିମ୍ପଲ୍ ଛୋଟ ମେକଅପ୍ ଭିଡ଼ିଓ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ। ଝିଅମାନେ ବି କୁମାର ପୂର୍ଣ୍ଣମୀରେ ମେକଅପ୍ ନେଇପାରିବେ ଆଉ ଦଶହରାରେ ବି ନେଇପାରିବେ। ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ହଁ, ମୁଁ ଏବେ ପଳେଇ ଆସିଛି ମେକଅପ୍ ଭିଡ଼ିଓ କରିବା ପାଇଁ। ଆଉ ଟାଇମ୍ ବି ଏବେ 11:15 ହେଇଗଲାଣି। ହଉ, ମୁଁ ମେକଅପ୍ ଜିନିଷ ବି ବାହାରକୁ କାଢ଼ି ଦେଇଛି। ହଉ, ଏବେ ଚାଲିଲି ମେକଅପ୍ ଦେବା ପାଇଁ। ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ, ମୋତେ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଫାଷ୍ଟ ମଶ୍ଚରାଇଜର, ତ ଯେକୌଣସି ମଶ୍ଚରାଇଜର ମୁହଁରେ ସ୍କିନ୍ ଲଗାଇଲେ ହେବ, ମୁହଁରେ ଲଗାଇଲେ ହେବ ମେକଅପ୍ ପୂର୍ବରୁ, କିନ୍ତୁ ମେକଅପ୍ ପୂର୍ବରୁ ଫାଷ୍ଟ ମଶ୍ଚରାଇଜର ୟୁଜ୍ କରିବେ। ଜଷ୍ଟ ନର୍ମାଲ ଅଳ୍ପ ଟିକେ ନାକୁ। ତ ଫାଉଣ୍ଡେସନ୍, ମୁଁ ସବୁବେଳେ ଫାଉଣ୍ଡେସନ୍ ୟୁଜ୍ କରେ। ଆଜି ବିବି କ୍ରିମ୍ ୟୁଜ୍ କରିବି। ଯେମିତିକି ନର୍ମାଲ ଗୋଟେ ସିମ୍ପଲ୍ ମେକଅପ୍ ନା, ବିବି କ୍ରିମ୍ ୟୁଜ୍ କରିବି ବୋଲି ଭାବିଲି, ତ ଫାଉଣ୍ଡେସନ୍ ୟୁଜ୍ କଲେ ବି ଚଳିବ। ମୁଁ ଏଇଟା ଆଗରୁ ଓଦା କରିଦେଇଥିଲି। ଓକେ, ଡନ୍। ମୁଁ କେତେ କ୍ଲିନ୍ ଦେଖାଯାଉଛି ନା? ଫେସ୍ ପାଉଡ଼ର, ମୁଁ ଲାକ୍ମିର ଫେସ୍ ପାଉଡ଼ର ହିଁ ୟୁଜ୍ କରେ। ହଉ, ଆକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା ଫାଷ୍ଟ, ତାପରେ ଆଖି ମେକଅପ୍। ମୁଁ ଏଇଥିରେ ଲଗାଇବା ପାଇଁ ପସନ୍ଦ କରେନି, ମୁଁ ହାତରେ ହିଁ ଲଗାଏ, ମଝି ଆଙ୍ଗୁଠିରେ। କେଉଁ କଲର୍ଟା ଲଗେଇ ଭାବୁଛି, ମୁଁ ମିକ୍ସ କଲି ଗୋଟେ ନେଭି ପିଙ୍କ। ଆକ୍ଚୁଆଲି ଆଖି ମେକଅପ୍ ନେଲା ବେଳେ ମୁଁ ମିରର ଧରିକି ହିଁ ନିଏ ହାତରେ। ହେଲା ନା, ଲାଇଟ୍ଟା ପଡ଼ୁଛି। ମୋତେ ତ ଲାଗୁଛି ପରଫେକ୍ଟ। ତାପରେ କାଜଲ, ଆଇଲାଇନର କାଜଲ, ଏଇଟା ବି ଲଗାଇଲା ବେଳେ ମୋତେ ମିରର ଧରିବାକୁ ହିଁ ପଡ଼ିବ। ଏପଟ ତ ହେଇଗଲା, ସବୁବେଳେ ଏଇ ପଟଟା ହିଁ ପ୍ରୋବ୍ଲେମ୍ କରେ। ଏବେ ଆଖିରେ କଳା।
ଏଇଟା ବି ମୋତେ ମିରର ଧରିବାକୁ ପଡ଼ିବ। ଭଲ ଲାଗୁଛି ନା? ମସ୍କୁରା। ତାପରେ ଲିପଷ୍ଟିକ୍, ଯାହା ବିନା କି ମେକଅପ୍ଟା ପୁରା ଅଧୁରା ଅଧୁରା ଲାଗେ। ଆଉ ଏଇଟା ଲଗେଇଦେଲା ପରେ ମୁହଁରେ ଗୋଟେ ମାନେ କ'ଣ ଗୋଟେ ଅଲଗା ପ୍ରକାର ଗେଟଅପ୍ ଦେଖାଯାଏ, ମୁହଁଟା ଭଲ ଦେଖାଯାଏ। ତ ଯାହା ବି କିଛି ବି ନ ଲଗାନ୍ତୁ, କେବଳ ଲିପଷ୍ଟିକ୍ ଲଗେଇ ଦେଇଥିଲେ ମୁହଁଟା ଗୋଟେ ଚେଞ୍ଜ, ଅଲଗା ପ୍ରକାର ଦେଖାଯାଏ। ଏବେ ମୁହଁଟା ପୁରା ଅଲଗା ପ୍ରକାର ଲୁକ୍ ଦେଖାଯାଉଛି ନା? ତାପରେ ଏବେ ହାଇଲାଇଟର, ଯେଉଁଟା ମେକଅପ୍କୁ ହାଇଲାଇଟ୍ କରିବ। ଏଇଟା ବି ସେ ହାତରେ। ମୋ ପରି ହାତରେ କେଉଁମାନେ ମେକଅପ୍ ନିଅନ୍ତି, ମୋତେ ମେକଅପ୍ କେମିତି ନିଅନ୍ତି, କ'ଣ କରନ୍ତି, ସେଇଟା ମୋତେ କମେଣ୍ଟ ଦ୍ୱାରା କହିବେ। ଯାହା ବିନା ମେକଅପ୍ ଅଧୁରା ଅଧୁରା, ସମ୍ପୂର୍ଣ୍ଣ ଲାଗେନି। ଭଲ ଦେଖାଯାଉଛି ନା? ହଉ, ତାପରେ ଏଇଟା ମୁଁ ଫାଷ୍ଟ ୟୁଜ୍ କରେ, ଲାଷ୍ଟରେ ବି ୟୁଜ୍ କରେ। ଆକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା।
2,000 years later.
ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍।